ଦୁନିଆରେ ରହିଛି ଭିନ୍ନ ଧର୍ମ। ସବୁ ଧର୍ମାବଲମ୍ବୀ ବର୍ଷ ବର୍ଷ ଧରି ପ୍ରଚଳିତ ପ୍ରଥାକୁ ପାଳନ କରିଥାନ୍ତି। ବିବାହ, ନାମକରଣ ତଥା ଅନ୍ତିମ ସଂସ୍କାର ଆଦି ପ୍ରଥା ପାଇଁ ସବୁ ଧର୍ମରେ ଭିନ୍ନ ଧରଣର ପରମ୍ପରା ରହିଛି। ଯଦି ଅନ୍ତିମ ସଂସ୍କାର କଥା କୁହାଯିବ, ତେବେ ଏହା ପାଇଁ ମଧ୍ୟ ଭିନ୍ନ ଭିନ୍ନ ଧର୍ମର ଭିନ୍ନ ଭିନ୍ନ ନିୟମ ରହିଛି। ହିନ୍ଦୁ ସମ୍ପ୍ରଦାୟରେ ଶବଦାହ ନିୟମ ଥିବାବେଳେ ମୁସଲିମ ସମ୍ପ୍ରଦାୟରେ ଶବକୁ ପୋତି ଦିଆଯାଏ। ଇସାଇ ଧର୍ମରେ କଫିନରେ ଶବକୁ ପୋତିବାର ନିୟମ ଥିବାବେଳେ ଜୈନ ଧର୍ମରେ ଅନ୍ତିମ ସଂସ୍କାରର ପ୍ରତିଟି କାର୍ଯ୍ୟ ସମୟରେ ନିଲାମ ଡକାଯାଏ। ଏଥିରୁ ମିଳିଥିବା ପଇସାକୁ ଜନହିତରେ ଲଗାଯାଏ। ଦୁନିଆରେ ତ ଏମିତି କିଛି ଅଦ୍ଭୁତ ସମ୍ପ୍ରଦାୟ ରହିଛନ୍ତି, ଯେ ଅନ୍ତିମ ସଂସ୍କାର ପରେ ସେହି ପାଉଁଶରୁ ସୁପ୍ ପ୍ରସ୍ତୁତ କରି ପିଇଥାନ୍ତି। ହେଲେ ତିବ୍ବତରେ ରହୁଥିବା ବୌଦ୍ଧ ସମ୍ପ୍ରଦାୟର ନିୟମାବଳୀ ଖୁବ୍ ଭିନ୍ନ ରହିଛି। ସାଧୁ ସନ୍ଥ ଓ ସାଧାରଣ ଲୋକଙ୍କ ପ୍ରକ୍ରିୟାରେ ଭିନ୍ନତା ରହିଛି। ସମୟ ସହ ଲୋକମାନେ ପରମ୍ପରାରେ ପରିବର୍ତ୍ତନ କଲେ ମଧ୍ୟ ଧର୍ମାବଲମ୍ବୀମାନେ ନିଜ ନିୟମକୁ ନେଇ ଖୁବ୍ ନିର୍ଦ୍ଦିଷ୍ଟ। ଏମାନେ ନା ଶବକୁ ଜଳାନ୍ତି ନା ପୋତିଥାନ୍ତି। ଏମାନଙ୍କ ହିସାବରେ ଆକାଶରେ ଅନ୍ତିମ ସଂସ୍କାର କରିବାର ମାନ୍ୟତା ରହିଛି। ଶବକୁ ଏକ ଉଚ୍ଚ ସ୍ଥାନକୁ ନେଇ ସେଠାରେ ପୂଜାବିଧି କରିବା ପରେ ଜଣେ ଲୋକ ଶବକୁ କାଟି ଛୋଟ ଛୋଟ ଖଣ୍ଡ କରି ଅଟାରେ ପ୍ରସ୍ତୁତ ଏକ ଘୋଳରେ ବୁଡ଼ାଇ ଚିଲ କାଉ ପାଇଁ ଛାଡ଼ି ଦିଅନ୍ତି। ଆଉ କାଉ ଚିଲମାନେ ଶବକୁ ଖାଇବା ପରେ ଯେଉଁ ଅବଶିଷ୍ଟାଂଶ ବଳି ପଡ଼େ, ବୌଦ୍ଧ ଭିକ୍ଷୁକମାନେ ପୁଣି ସେହି ମାଂସକୁ ଅଟା ଘୋଳରେ ପକାଇ ପକ୍ଷୀମାନଙ୍କ ପାଇଁ ଛାଡ଼ି ଦେଇଥାନ୍ତି। ତିବ୍ବତ ହେଉଛି ଉଚ୍ଚତାରେ ଗଢ଼ି ଉଠିଥିବା ସହର। ସେଠାରେ ଶବଦାହ ପାଇଁ କାଠ ଯୋଗାଡ଼ିବା ଯେତିକି କଷ୍ଟ, ପଥୁରିଆ ମାଟି ଯୋଗୁଁ ଶବ ପୋତିବା ମଧ୍ୟ ସେତିକି କଷ୍ଟସାଧ୍ୟ। ଏପରି ପ୍ରଥା ଅନୁସରଣ କରି ପକ୍ଷୀମାନଙ୍କ ପାଇଁ ଭୋଜନ କଲେ ପୁଣ୍ୟ ହେବ ଓ ଶବ ସଂସ୍କାର ବି ସହଜ ହେବ। ଏଣୁକରି ଏହି ସଂସ୍କାରକୁ ଆତ୍ମବଳିଦାନ ବୋଲି ମଧ୍ୟ କୁହାଯାଏ। ଆଗରୁ ଚାଲି ଆସୁଥିବା ପ୍ରଥାକୁ ଏବେ ମଧ୍ୟ ସେଠାରେ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।